ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ପାଇଁ ପନିର ଥାଳି ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିବ। ବହୁତ ଦିନ ପରେ ମୁଁ ପୁଣି ଥରେ ଗୋଟେ ଥାଳିର ରେସିପି ନେଇ ଆସିଛି। ବର୍ତ୍ତମାନ ମୋର ଏଇ ଚ୍ୟାନେଲରେ 500 ସବସ୍କ୍ରାଇବ୍ ହେଇସାରିଛନ୍ତି। ସେଇ ଖୁସିରେ ମୁଁ ଆଜି ଆପଣମାନଙ୍କ ପାଇଁ ପହିଲି ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ସ୍ପେଶିଆଲ ପନିର ଥାଳିର ରେସିପି ନେଇ ଆସିଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦେବାକୁ ଚାହୁଁଛି। ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ବହୁତ ମସ୍ତି କରନ୍ତୁ। ତା ସହିତ ଆପଣ ପ୍ରଥମ ରଜରେ ଏଇ ପନିର ଥାଳିକୁ ଆପଣ ନିଶ୍ଚିତ ଭାବେ ନିଜ ଘରେ ପ୍ରିପେୟାର କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖି ନେବା ଆଜିର ଏଇ ପନିର ଥାଳିର ରେସିପି।
ଆଜିର ଏଇ ଥାଳି ପ୍ରିପାରେସନ୍ କରିବା ପାଇଁ ମୁଁ ଆଗରୁ ବହୁତ ଭଲ ଭାବରେ ବାସମତୀ ରାଇସ୍କୁ ଧୋଇକି ଏଥିରେ ବତୁରେଇକି ରଖିନେଇଛି। ମିନିମମ୍ 15 ଟୁ 20 ମିନିଟ୍ସ ୟାକୁ ବତୁରେଇ ରଖିନେବା, ଯାହାଫଳରେ ଆମର ବହୁତ ଜଲ୍ଦି ବନିଯିବ ରାଇସ୍। ତା ସହିତ ମୁଁ ଏଇ ଡାଲିକୁ ମଧ୍ୟ ବହୁତ ଭଲ ଭାବରେ ସଫା କରି ନେଇଛି। ସଫା କରିନେବା ପରେ ବହୁତ ଭଲସେ ୟାକୁ ମଧ୍ୟ ବତୁରେଇ ନେଉଛି, ଯାହାଫଳରେ ଆମର ଡାଲି ମଧ୍ୟ ବହୁତ ଜଲ୍ଦି ବନିଯିବ। ପନିର ବନେଇବା ପାଇଁ ମୁଁ ଏଇଠି ପନିରକୁ ନେଇଛି, ମଲାଇ ପନିର କ୍ୟୁବ୍କୁ ନେଇଛି। ଏଇଟା କ୍ୟୁବ୍ର ପନିର। ତା ପାଇଁ ମୁଁ କିଛି ପ୍ରିପାରେସନ୍ କରିନେଇଛି। ଆଉ ବଳକା ପ୍ରିପାରେସନ୍ ଆମେ କରିବା ସମୟରେ ମୁଁ ସେଇ ସମୟରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ବର୍ତ୍ତମାନ ରାଇସ୍ ଏବଂ ଡାଲିକୁ ବନେଇ ନେବା। ତା ସହିତ ଆମର ପନିରର ମସଲା ମଧ୍ୟ ବନେଇ ନେବା, ଯାହାଫଳରେ ଆମର ଥାଳି ପ୍ରିପାରେସନ୍ ବହୁତ ହି ଜଲ୍ଦି କ୍ୱିକ୍ ବନିଯିବ। ସର୍ବପ୍ରଥମେ ଡାଲ ଫ୍ରାଏ ବନେଇବା ପାଇଁ ଡାଲିକୁ ସିଝେଇ ନେବା। ଏହାକୁ ବହୁତ କମ୍ ସମୟରେ ସିଝେଇବା ପାଇଁ ଆମେ ସର୍ବପ୍ରଥମେ ଡାଲିକୁ ସିଝେଇ ନେବା ଗୋଟେ ସାଇଡ଼୍। ମୁଁ ଏଠି ଟୋଟାଲ 2 ଗ୍ଲାସ୍ ପାଣିକୁ ଦେଇ ନେଉଛି। ପାଣିକୁ ଦେବା ପରେ ଭିଜେଇକି ରଖିଥିବା ଡାଲିକୁ ଏଥିରେ ଏଡ୍ କରିନେବା। ଆଗରୁ ଯଦି ଡାଲିକୁ ବତୁରେଇକି ରଖିନେବା, ତାହେଲେ ଆମର ଡାଲିଟି ବହୁତ ଜଲ୍ଦି ବହୁତ କମ୍ ସମୟରେ ସିଝିଯାଏ। ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଏଡ୍ କରି ନେଉଛି। ଲୁଣ ଏବଂ ହଳଦୀ ଗୁଣ୍ଡକୁ ଏଡ୍ କରିବା ପରେ ୟାର ଲିଡ୍କୁ କଭର୍ କରିନେବା। ଲିଡ୍କୁ କଭର୍ କରିକି ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଦୁଇଟି ସିଟିକୁ ଦେବା, ଯାହାଫଳରେ ଆମର ଡାଲିଟି ବହୁତ ଭଲ ଭାବେ ସିଝିଯିବ। ଅଧିକ ସିଝିବା ଦରକାର ନାହିଁ, ଦର ସିଝା ହେଲେ ଆମର ଡାଲି ଫ୍ରାଇଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଡାଲିଟି ଆମର ସିଝିବା ପରେ ଫାଳ ଫାଳ ହୋଇ ରହିବା ଦରକାର, ଯାହାଫଳରେ ଆମର ଡାଲି ଫ୍ରାଇଟି ଦେଖିବା ପାଇଁ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ବର୍ତ୍ତମାନ ଡାଲିକୁ ଆଉ ଗୋଟେ ଫ୍ଲେମ୍କୁ ମୁଁ ଟ୍ରାନ୍ସଫର କରି ନେଉଛି। ଏଇ ଫ୍ଲେମ୍ରେ ଆମେ ଜିରା ରାଇସ୍କୁ ପ୍ରିପାରେସନ୍ କରିନେବା, ଯାହାଫଳରେ ଗୋଟେ ସମୟରେ ଆମେ ବହୁତ ଗୁଡ଼ା ଆଇଟମ୍ ବହୁତ କମ୍ ସମୟରେ ପ୍ରିପାରେସନ୍ କରିପାରିବା। ବର୍ତ୍ତମାନ ଜିରା ରାଇସ୍ ପ୍ରିପାରେସନ୍ କରିବା ପାଇଁ ମୁଁ ପ୍ରଥମରେ ଛୁଙ୍କକୁ ପ୍ରସ୍ତୁତ କରିନେବି। ଆପଣ ଯଦି ଚାହିଁବେ ପ୍ରଥମେ ରାଇସ୍କୁ ବନେଇ ପାରିବେ, ତାପରେ ଆପଣ ଜିରାର ଛୁଙ୍କ ଦେଇପାରିବେ, କିନ୍ତୁ ମୁଁ ପ୍ରଥମରେ ଛୁଙ୍କ ଦେବା ପରେ ରାଇସ୍କୁ ପ୍ରିପାରେସନ୍ କରିବି। ସେଥିପାଇଁ ମୁଁ ଏଠି କିଛି ଦେଶୀ ଘିଅକୁ ଏଡ୍ କରି ନେଉଛି, ଯାହାଫଳରେ ଆମର ଜିରା ରାଇସ୍ର ଫ୍ଲେଭର ବହୁତ ହି ଭଲ ଆସିବ। ଆପଣ ଯଦି ଚାହିଁବେ ଘିଅରେ ନ ବନେଇକି ଆପଣ ଯଦି ସନଫ୍ଲାୱାର ଅଏଲ୍ କିମ୍ବା ଯେକୌଣସି ଆପଣଙ୍କ ମନପସନ୍ଦ ଅଏଲ୍ରେ ଯଦି ବନାନ୍ତି, ତାହେଲେ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଆମର ଘିଅଟି ଟିକେ ଗରମ ହେବା ଆସିସାରିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଜିରାକୁ ଫୁଟଣ ଦେଇ ଦେଉଛି। ଜିରା ଟିକେ ଫୁଟି ଆସିବା ପରେ କିଛି ତେଜପତ୍ରକୁ ମଧ୍ୟ ଏଥିରେ ଏଡ୍ କରିନେବା। ବର୍ତ୍ତମାନ ଭିଜେଇକି ରଖିଥିବା ବାସମତୀ ଚାଉଳକୁ ଏଥିରେ ଏଡ୍ କରିନେବା। ଚାଉଳକୁ ଟିକେ ଭାଜି ନେବା। ଘିଅ ସହିତ ଚାଉଳକୁ ଟିକେ ଭାଜି ନେବା ଫଳରେ ଆମର ଜିରା ରାଇସ୍ର ଫ୍ଲେଭର ଟିକେ ବହୁତ ଭଲ ଆସେ। ଆପଣ ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ମଧ୍ୟ ପାଣି ଦେଇପାରିବେ, କିମ୍ବା ଆପଣ ଯଦି ଚାହିଁବେ ଚାଉଳକୁ ଭାତ ବନେଇ ସାରିବା ପରେ ଜିରାର ଫୁଟଣକୁ ମଧ୍ୟ ଦେଇପାରିବେ। ଜିରା ରାଇସ୍କୁ ଆମେ ବହୁତ ହି କମ୍ ସମୟରେ ବନେଇବା ଏବଂ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇବା, ତେଣୁକରି ମୁଁ ଏଥିରେ ଆଉ କୌଣସି ଜିନିଷ ଏଡ୍ କରୁନି। ଚାଉଳକୁ ଅଳ୍ପ ସମୟ ଭାଜି ନେବା ପରେ ଏଥିରେ ପାଣିକୁ ଏଡ୍ କରିନେବା। ବର୍ତ୍ତମାନ ଘିଅ ସହିତ ଚାଉଳକୁ ଭଜାଇ ସାରିଛି। ମୁଁ ଯେଉଁ କପ୍ରେ ଚାଉଳକୁ ମାପିକି ଏଥିରେ ଏଡ୍ କରିଥିଲି, ସେଇ କପ୍ରେ ମାପିକି ମୁଁ 3 କପ୍ ପାଣିକୁ ଏଥିରେ ଏଡ୍ କରି ନେଉଛି। ଆପଣଙ୍କର ଚାଉଳର ଦରକାର ମୁତାବକ ଆପଣ ଗୋଟେ କପ୍ ଚାଉଳ ପାଇଁ 3 କପ୍ ପାଣି ଦେବେ, ଯଦି ଆପଣଙ୍କର ଚାଉଳ ଅଧିକ ସମୟ ପାଇଁ କୁକ୍ ହୋଇଥାଏ। ବର୍ତ୍ତମାନ ଏଥିରେ ଦରକାର ମୁତାବକ ସ୍ୱାଦ ଅନୁସାରେ ଲୁଣକୁ ଏଡ୍ କରିନେବା। ଲୁଣକୁ ଏଡ୍ କରିନେବା ପରେ ୟାକୁ ଗୋଳେଇ ନେବା। ଗୋଳେଇ ନେଇକି ୟାକୁ ଢାଙ୍କୁଣୀକୁ କଭର କରିନେବା। ଷ୍ଟିଲ୍ ଆମର ଚାଉଳଟି ଭାତ ହେବା ଯାଏଁ ୟାକୁ କଭର ହେବା ପାଇଁ ଦେବା। ପୁରା ଫୁଟିକି ବହୁତ ଭଲ ଭାବରେ କଭର ହେଇକି ଭାତ ହେବା ପାଇଁ ଦେବା। ୟାକୁ ଆମର ଆଉ କିଛି ବି କରିବା ଦରକାର ନାହିଁ। ବର୍ତ୍ତମାନ ୟାର ଢାଙ୍କୁଣୀକୁ କଭର କରାହେଇନଲା। ଇଏ ଫୁଟି ସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ କରିନେବା, ୟାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ପନିର ବଟର ମସଲା ପାଇଁ ଆମେ ପ୍ରିପାରେସନ୍ କରିନେବା ମସଲା। ସେଥିପାଇଁ ମୁଁ ସବୁ ମସଲାକୁ ଭାଜିବିନି, କମ୍ ତେଲରେ ବନେଇବା, କାହିଁକିନା ଆମର ପନିର ବଟର ମସଲାରେ ଓଭିୟସଲି ବଟର ଆସିବ। ତେଣୁକରି କମ୍ ବଟର ୟୁଜ୍ କରିବା ପାଇଁ, କମ୍ ତେଲ ୟୁଜ୍ କରିବା ପାଇଁ ଆମେ ମସଲାକୁ ପ୍ରଥମେ ସିଝେଇ ନେବା। ଆପଣ ଯଦି ଚାହିଁବେ ଭାଜିକି କରିପାରିବେ, ଆପଣ ଯଦି କମ୍ ତେଲରେ କରିବାକୁ ଚାହାନ୍ତି ତାହେଲେ ଆପଣ ସିଝେଇ ମଧ୍ୟ ପାରିବେ। ଏଇ ପ୍ରୋସେସରେ ଆପଣ ଫଲୋ କରିପାରିବେ। ସେଥିପାଇଁ ମୁଁ ଏଠି ଗୋଟେ କପ୍ ପାଣିକୁ ଏଥିରେ ଏଡ୍ କରି ନେଉଛି। ଗୋଟେ କପ୍ ପାଣିକୁ ଏଥିରେ ଏଡ୍ କରିବା ପରେ ଏଥିରେ ସବୁ ମସଲାକୁ ଏଡ୍ କରି ନେବା। ବର୍ତ୍ତମାନ ପାଣି ଗରମ ହେଇସାରିଛି, ଏଥିରେ କିଛି ଗୋଟା ମସଲାକୁ ଏଡ୍ କରିନେବା। ଏଥିରେ ମୁଁ କିଛି ତେଜପତ୍ରକୁ ଏଡ୍ କରି ନେଉଛି, କିଛି ଡାଲଚିନିକୁ ଏଡ୍ କରି ନେଉଛି, ଗୋଟେ ଷ୍ଟାର, ଦୁଇଟି ଅଳେଇଚ ଏବଂ ତିନୋଟି ଲବଙ୍ଗକୁ ଏଥିରେ ଏଡ୍ କରି ନେଉଛି। ଏହା ସହିତ ଆମେ ଆଉ କିଛି ମସଲାକୁ ମଧ୍ୟ ଏଥିରେ ଏଡ୍ କରିନେବା। ଗୋଟେ ହାଫ୍ ଇଞ୍ଚର ଅଦାକୁ ଏଥିରେ ଏଡ୍ କରି ନେଉଛି, 7ରୁ 8 କୋଲା ରସୁଣକୁ ଏଥିରେ ଏଡ୍ କରି ନେଉଛି, କିଛି କାଜୁକୁ ଏଥିରେ ଏଡ୍ କରି ନେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଚପ୍ କରି ନେଇଛି, ଏଥିରେ ଏଡ୍ କରି ନେବା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏଥିରେ ଚପ୍ କରି ନେଇଛି, ଏଥିରେ ଏଡ୍ କରି ନେବା। ଏସବୁକୁ ବହୁତ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲସେ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ତେଲ ଟିକେ କମ୍ ୟୁଜ୍ ହେବ ଆମର ଏଇ ରେସିପିରେ। ଏଇଭଳି ଭାବରେ ଟିକେ ଗୋଳେଇ ନେବା, ଯାହାଫଳରେ ଆମର ସବୁ ଗୋଟା ମସଲାରୁ ବାସ୍ନା ଆସିଯିବ ଏବଂ ଆସିବା ପରେ ଆମେ ପରେ ଗୋଟା ମସଲା ଗୁଡ଼ିକୁ ମଧ୍ୟ ସେପାରେଟ୍ କରିନେବା, ଯାହାଫଳରେ ଆମର ଗ୍ରେଭିର କଲର୍ ବହୁତ ସୁନ୍ଦର ଦେଖାଯିବ, ବ୍ଲାକ୍ ଦେଖାଯିବନି, ବହୁତ ଭଲ ଭାବରେ କ୍ରିମି କ୍ରିମି ଟେକ୍ସଚର ଆସିଯିବ। ବର୍ତ୍ତମାନ ଏଇସବୁକୁ ବହୁତ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଏହାର ଢାଙ୍କୁଣୀକୁ ମଧ୍ୟ କଭର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମସଲା ବହୁତ ଭଲ ଭାବରେ ସିଝି ସାରିଛି। ଗୋଟା ମସଲା ଗୁଡ଼ିକୁ ମଧ୍ୟ ବହୁତ ଭଲ ଭାବରେ ସିଝିକି ତାର ଫ୍ଲେଭର ଆସିସାରିଛି। ୟାକୁ ଫ୍ଲେମ୍କୁ ଅଫ୍ କରିନେବା। ଫ୍ଲେମ୍କୁ ଅଫ୍ କରିବା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା, ଯାହାଫଳରେ ଆମର ବାଟିବା ପାଇଁ ସୁବିଧା ହେବ। ସବୁବେଳେ ସବୁ ମସଲାକୁ ଗରମ ଅବସ୍ଥାରେ ବାଟନ୍ତୁନି, ଥଣ୍ଡା ହେବା ପରେ ବାଟିବାକୁ ଦେବା। ବର୍ତ୍ତମାନ ୟାକୁ ଥଣ୍ଡା ହେବା ପାଇଁ ଦେବା। ଏଇ ସମୟରେ ଥଣ୍ଡା ହେବା ସମୟରେ ଆମେ ଡାଲିର ଫୁଟଣକୁ କରିନେବା। ଡାଲି ମଧ୍ୟ ଆମର ବହୁତ ଭଲ ଭାବରେ ସିଝି ସାରିଛି। ଡାଲିର ଫୁଟଣକୁ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲି ମଧ୍ୟ କେତେ ସୁନ୍ଦର ଭାବରେ ଫାଳ ଫାଳ ହେଇ ସିଝିଛି, ଯାହାଫଳରେ ଆମର ଡାଲ ଫ୍ରାଏ କରିବା ପାଇଁ ବହୁତ ହି ଭଲ ଭାବରେ ସୁନ୍ଦର ଦେଖାଯିବ, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଏଇ ମସଲାକୁ ବର୍ତ୍ତମାନ ମୁଁ ଟ୍ରାନ୍ସଫର କରି ନେଇଛି ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଆମର ଭାତ ବି ହେଇସାରିଲାଣି। ଦେଖନ୍ତୁ, ଭାତ ବି ହେଇସାରିଲାଣି। ଏଟ୍ ଏ ଟାଇମ୍ ଆମର ବହୁତ ଗୁଡ଼ା କାମ ବହୁତ କମ୍ ସମୟରେ ହେଇଯାଉଛି। ଡାଲ ଫ୍ରାଏରେ ଫୁଟଣ କରିବା ପାଇଁ ମୁଁ ଏଠି କିଛି ଅଦାକୁ କାଟିକି ରଖିଛି, କିଛି ରସୁଣକୁ କାଟିକି ରଖିଛି, ପିଆଜକୁ ଚପ୍ କରି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ରଖିଛି। ଆପଣଙ୍କର ପସନ୍ଦ ଅନୁସାରେ ଖଟାକୁ କମ୍ ଅଧିକ କରିପାରିବେ। ଏଇସବୁକୁ ବହୁତ ଭଲ ଭାବରେ ପରସିବା ଦ୍ୱାରା, ବହୁତ ଭଲ ଭାବରେ କଷିକି ଡାଲି ସହିତ ଫୁଟଣ କରିବା ଦ୍ୱାରା ଆମର ଡାଲ ଫ୍ରାଏଟି ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡାଲ ଫ୍ରାଏ ମୁଁ ଆପଣମାନଙ୍କ ସହିତ କିଭଳି ଭାବେ ପ୍ରିପାରେସନ୍ କରୁଛି। ବର୍ତ୍ତମାନ ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଏଠି କିଛି ଦରକାର ମୁତାବକ ତେଲକୁ ଏଥିରେ ଏଡ଼୍ କରି ନେଉଛି। ଫୁଟଣରେ ମୁଁ ଏଠି କିଛି ଜିରାକୁ ଏଡ଼୍ କରି ନେଉଛି, ତା ସହିତ କିଛି ସୋରିଷକୁ ଏଡ଼୍ କରି ନେଉଛି। ସୋରିଷ ଏବଂ ଜିରାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ବର୍ତ୍ତମାନ ସୋରିଷ ଏବଂ ଜିରା ବହୁତ ଭଲସେ ଫୁଟି ସାରିଛି। ବହୁତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି କିଛି ଗୋଟେ ପିଞ୍ଚ ହିଙ୍ଗୁକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଭଲ ଫ୍ଲେଭର ଆସିବ। ବର୍ତ୍ତମାନ କାଟିକି ରଖିଥିବା ଅଦା ରସୁଣକୁ ଏଥିରେ ଏଡ଼୍ କରି ନେଉଛି। ଆଉ ଗୋଟେ ସାଇଡ଼୍ କାଟିକି ରଖିଥିବା ପିଆଜ ଏବଂ ଭୃସଙ୍ଗ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଭଲ ଫ୍ଲେଭର ଆସିଯିବ। ଅଦା, ରସୁଣ ଏବଂ ପିଆଜ, ଭୃସଙ୍ଗ ପତ୍ରକୁ ବହୁତ ଭଲ ଭାବରେ ତେଲ ସହିତ ବହୁତ ଭଲସେ ଭାଜି ନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ହେଙ୍ଗୁକୁ ଏଡ଼୍ କରିପାରିବେ। ହେଙ୍ଗୁକୁ ଯଦି ଆପଣ ଏଡ଼୍ କରନ୍ତି ତାହେଲେ ୟାର ଫ୍ଲେଭର ବହୁତ ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ ଆପଣ, ବହୁତ ଭଲ ଭାବରେ ଆମର ପିଆଜ, ଅଦା, ରସୁଣ ବହୁତ ଭଲସେ ଫ୍ରାଇ ହେଇସାରିଛି। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ଏଥିରେ ଏଡ଼୍ କରିନେବା। ଟମାଟୋ ମଧ୍ୟ ବହୁତ ଭଲ ଭାବରେ ତେଲ ପିଆଜ ସହିତ ବହୁତ ଭଲସେ ୟାକୁ କୁକ୍ କରିନେବା। ଆପଣ ଯଦି ଚାହିଁବେ ଏଥିରେ କଞ୍ଚା ଲଙ୍କାକୁ ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଫୁଟେଇ ପାରିବେ, କିନ୍ତୁ ମୁଁ ଏଥିରେ କମ୍ ରାଗ ମସଲାରେ ବନେଇବି, ତେଣୁ ରାଗରେ ବନେଇବି, ତେଣୁକରି ମୁଁ ଏଠି କୌଣସି କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଏଡ଼୍ କରୁନି। ଆପଣ ଯଦି ଚାହିଁବେ ଡାଲିର ବହୁତ ଭଲ କଲର୍ ଆସୁ, ତେଣୁକରି ଆପଣ ଯଦି ଚାହିଁବେ ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଅଳ୍ପ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଯଦି ଫୁଟେଇ ନେବେ ତାହେଲେ ଆପଣଙ୍କର ଡାଲିର କଲର୍ ବହୁତ ଭଲ ଆସିବ। ମୁଁ ଏଥିରେ ବହୁତ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ତା ସହିତ ମୁଁ କିଛି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବି। ତା ସହିତ ବହୁତ ଭଲ କଲର୍ ଆସିବା ପାଇଁ କିଛି ଲୁଣକୁ ଏଡ଼୍ କରି ନେଉଛି। ତା ସହିତ କିଛି ଭଲ କଲର୍ ଆସିବା ପାଇଁ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଅଳ୍ପ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଏଥିରେ ଏଡ୍ କରି ନେଉଛି, ଯାହାଫଳରେ ଆମର ଡାଲିର କଲର୍ ବହୁତ ଭଲ ଆସିଯିବ ଏବଂ ରାଗ ମଧ୍ୟ ଅଧିକ ଲାଗିବନି, ଦେଖିବା ପାଇଁ ସୁନ୍ଦର ମଧ୍ୟ ଲାଗିବ। ଏଇଭଳି ଭାବରେ ଏଇସବୁକୁ ବହୁତ ଭଲ ଭାବରେ ଫୁଟଣ ସହିତ ଗୋଳେଇ ନେବା ଏବଂ ଏଇ ମସଲାକୁ ମଧ୍ୟ ବହୁତ ଭଲସେ କଷି ନେବା, ଯାହାଫଳରେ ଆମର ଡାଲ ଫ୍ରାଏଟି ଦେଖିବା ପାଇଁ ସୁନ୍ଦର ଏବଂ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ବର୍ତ୍ତମାନ ଆମର ସବୁ ମସଲା ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେଇସାରିଛି, ତେଲ ସହିତ ବହୁତ ଭଲସେ କଷି ହେଇଯାଇଛି। ବର୍ତ୍ତମାନ ସିଝେଇକି ରଖିଥିବା ଡାଲିକୁ ଏଥିରେ ଏଡ୍ କରିନେବା ଏବଂ ଡାଲିକୁ ମଧ୍ୟ ମସଲା ସହିତ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଡାଲି ସହିତ ଆମର କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲା। ଆପଣ ଯଦି ଏଇ ପ୍ରୋସେସ୍ରେ ଫୁଟେଇବେ, ଆପଣଙ୍କର ଡାଲ ଫ୍ରାଏ ଏବଂ ଡାଲି ବହୁତ ସୁନ୍ଦର ଦେଖାଯିବ, ବହୁତ ଫ୍ଲେଭରଫୁଲ୍ ରହିବ। ତା ସହିତ ଆପଣ ଯଦି କିଛି ରାଗକୁ ଏଡ଼୍ କରିବାକୁ ଚାହାନ୍ତି, ତାହେଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଏଥିରେ ଏଡ଼୍ କରିପାରିବେ। ଯଦି ଆପଣ ରାଗକୁ ଏଡ଼୍ କରିବାକୁ ନ ଚାହାନ୍ତି, କଲର୍ ପାଇଁ ବହୁତ ସୁନ୍ଦର ଦେଖିବା ପାଇଁ ଯଦି ଚାହାନ୍ତି, ତାହେଲେ କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଫୁଟଣରେ ଫୁଟେଇ ନେବେ। ବର୍ତ୍ତମାନ ଆମର ଡାଲ ଫ୍ରାଏ ମଧ୍ୟ ବନି ସାରିଛି। ଟିକେ ଫୁଟିବା ପାଇଁ ଦେବା, ଫୁଟଣ ସହିତ ମିଶିବା ପାଇଁ ଦେବା। ତାପରେ ଆମର ଭାତ, ଜିରା ରାଇସ୍ ଏବଂ ଡାଲ ଫ୍ରାଏ ବନିସାରିଛି। ଆମର ପନିରର ମସଲା ମଧ୍ୟ ପ୍ରିପେୟାର ହେଇସାରିଛି। ମସଲାକୁ ପେଷ୍ଟ କରିବା ପରେ ପନିର ମସଲା ମଧ୍ୟ, ବଟର ମସଲା ମଧ୍ୟ ବନେଇ ନେବା। ବର୍ତ୍ତମାନ ଏହାକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଆମର ଡାଲ ଫ୍ରାଏ ଫୁଟି ଆସିଲାଣି। ଆପଣଙ୍କର କନସିଷ୍ଟେନ୍ସି ଅନୁସାରେ ଆପଣ ଡାଲ ଫ୍ରାଏକୁ ମୋଟା କିମ୍ବା ପତଳା ମଧ୍ୟ ବନେଇ ପାରିବେ। ମୋ ଘରେ ଡାଲିକୁ ଏଇଭଳି ଭାବରେ ପସନ୍ଦ କରନ୍ତି, ତେଣୁକରି ମୁଁ ଏଇ କନସିଷ୍ଟେନ୍ସିରେ ରଖିଛି। ଆପଣ ଯଦି ଚାହିଁବେ ଏହାକୁ ମୋଟା ମଧ୍ୟ କରିପାରିବେ। କମ୍ ପାଣି ଯଦି ଦେଲାବେଳେ, ସିଝିଲା ବେଳେ ଦେବେ, ତାହେଲେ ମୋଟା ବନିବ। ଯଦି ଅଧିକ ପାଣି ଦେବେ, ତାହେଲେ ଏଇ କନସିଷ୍ଟେନ୍ସିରେ ବନିବ। ଆପଣ ଚାହିଁବେ ଏଇ କନସିଷ୍ଟେନ୍ସି ହିଁ ରଖିବା ପାଇଁ, କାହିଁକିନା ଡାଲି ଟିକେ ଥଣ୍ଡା ହେବା ପରେ ଟିକେ ମୋଟା ହେଇଯାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଡାଲ ଫ୍ରାଏ। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିନେବା। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଥିରେ ମୁଁ ଏଡ୍ କରି ନେଉଛି। ଆପଣ ଯଦି ଚାହିଁବେ, ଏଥିରେ କିଛି କସ୍ତୁରୀ ମେଥି ମଧ୍ୟ ଏଥିରେ ଏଡ୍ କରିପାରିବେ। ଧନିଆ ପତ୍ରକୁ ଏଡ୍ କରି ନେଉଛି। ବର୍ତ୍ତମାନ ଆମର ରାଇସ୍ ମଧ୍ୟ ପ୍ରିପାରେସନ୍ ହେଇସାରିଛି, ଜିରା ରାଇସ୍। ସେଥିରେ ମଧ୍ୟ କିଛି ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଏଡ୍ କରି ନେଉଛି। ସର୍ଭ କରିବା ସମୟରେ ଆମେ ଜିରା ରାଇସ୍ ସହିତ ଏବଂ ଧନିଆ ପତ୍ରକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଜିରା ରାଇସ୍ ଏବଂ ଆମର ଡାଲ ଫ୍ରାଏ ପ୍ରସ୍ତୁତ ହେଇସାରିଛି, ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମର ମସଲା ବହୁତ ଭଲ ଭାବରେ ଥଣ୍ଡା ହେଇସାରିଛି। ବର୍ତ୍ତମାନ ସେ ମସଲା ଭିତରେ ଥିବା ଗୋଟା ମସଲାକୁ ସବୁ ବାହାର କରି ନେଇଛି, ଯାହାଫଳରେ ଆମର ମସଲାଟି ବାଟିବା ପରେ ବହୁତ ସୁନ୍ଦର ଦେଖାଯିବ, କ୍ରିମି ଟେକ୍ସଚର ଦେଖାଯିବ। ଯଦି ଗୋଟା ମସଲା ରଖିବେ, ତାହେଲେ ମସଲାର କଲର୍ ଟିକେ ଡାର୍କ ଦେଖାଯିବ। ତେଣୁକରି ମୁଁ ବାହାର କରି ନେଇଛି। ମସଲାର ସବୁ ଫ୍ଲେଭର ଏଇ ମସଲା ଭିତରକୁ ଆସିସାରିଛି। ବର୍ତ୍ତମାନ ୟାର ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇ ନେବା ପରେ ପନିର ବଟର ମସଲାକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ପନିର ବଟର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ବଟରକୁ ଏଡ୍ କରି ନେଉଛି। ବର୍ତ୍ତମାନ ଆମର ବଟର ଟିକେ ମେଲ୍ଟ ହେଇ ଆସିଲାଣି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡକୁ ଏଡ୍ କରି ନେଉଛି, କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ୍ କରି ନେଉଛି। ସ୍ୱାଦ ଅନୁସାରେ ମୁଁ କିଛି ଲଙ୍କା ଗୁଣ୍ଡକୁ ଏଥିରେ ଏଡ୍ କରି ନେଉଛି। ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡକୁ ଏଡ୍ କରିବେ, କାହିଁକିନା ବଟର ମସଲା ଆମର ରାଗ ହେଇନଥାଏ, ଟିକେ କ୍ରିମି ଟେକ୍ସଚରରେ ଥାଏ। ଏଇଭଳି ଭାବେ ତେଲ ବଟରରେ ଏଡ୍ କରିବା ଦ୍ୱାରା ଆମର ବଟର ମସଲାର କଲର୍ ବହୁତ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆମେ ଏଇ ପ୍ରୋସେସକୁ କରିନେବା। ବର୍ତ୍ତମାନ ବାଟିକି ରଖିନଥିବା ମସଲାକୁ ଏଥିରେ ଏଡ୍ କରିନେବା। ଦେଖନ୍ତୁ, ସବୁ ଗୋଟା ମସଲା ବାହାର କରିବା ପରେ ଆମର ମସଲା କେତେ କ୍ରିମି ଟେକ୍ସଚର ଆସିସାରିଛି। ବର୍ତ୍ତମାନ ବାଟିକି ରଖିନେବା ମସଲାକୁ ଏଥିରେ ଏଡ୍ କରିବା ପରେ ବହୁତ ଭଲ ଭାବରେ ବଟର ମସଲା ସହିତ ବହୁତ ଭଲସେ ଏହାକୁ ମସଲାର ପ୍ରିପାରେସନ୍ କରିନେବା। ପନିର ବଟର ମସଲାର ମସଲାକୁ ପ୍ରିପାରେସନ୍ କଲାବେଳେ ଏଇଭଳି ଭାବରେ କଣ୍ଟିନ୍ୟୁସ୍ ସ୍ପୁନକୁ ଚଲାଉଥିବେ, କାହିଁକି ନା ପନିର ବଟର ମସଲା ବହୁତ ଜୋରସେ ଫୁଟେ, ଯାହାଫଳରେ ଚାରିଆଡ଼େ ବହୁତ ଭଲ, ବହୁତ ବହୁତ ଅଧିକ ଫୁଟିକି ପଡ଼େ। ତେଣୁକରି ଆପଣମାନେ ବହୁତ କଣ୍ଟିନ୍ୟୁଅସଲି, ବହୁତ କେୟାରଫୁଲି ଏଇ ମସଲାକୁ ବହୁତ ଭଲ ଭାବରେ କଷି ନେବେ ଏବଂ କଣ୍ଟିନ୍ୟୁଅସଲି ସ୍ପୁନକୁ ଚଲେଇ ନେଉଥିବେ, ଯାହାଫଳରେ ଫୁଟିକି ଚାରିଆଡ଼େ ହେବନି। ତଥାପି ବି ଟିକେ ଟିକେ ଫୁଟେ। ଏଇଭଳି ଭାବେ ପୁରା ପାଣିକୁ ରେଡ୍ୟୁସ୍ କରିବା ଯାଏଁ, ଅଏଲ୍ ବଟର ଏଥିରେ ସେପାରେଟ୍ ହେବା ଯାଏଁ ଏଇଭଳି ଭାବେ କଷି ନେଉଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ବହୁତ ଭଲ ଭାବରେ ରେଡ୍ୟୁସ୍ ହେଇସାରିଛି ଏବଂ ସେଥିରୁ ବଟର ମଧ୍ୟ ସେପାରେଟ୍ ହେବା ଷ୍ଟାର୍ଟ ହେଲାଣି। ମାନେ ଆମର ମସଲାଟି ଗୋଟେ ଜାଗାରେ ବହୁତ ଭଲ ଭାବରେ କମ୍ବାଇନ୍ ହେଇକି ରହୁଛି ଏବଂ ତା ସହିତ ଆମର କଡ଼େଇ ମଧ୍ୟ ଛାଡ଼ିବା ଷ୍ଟାର୍ଟ କଲାଣି।
ବର୍ତ୍ତମାନ ଆମର ମସଲା ବହୁତ ଭଲ ଭାବରେ ପ୍ରିପାରେସନ୍ ହେଇସାରିଛି, କଷି ହେଇସାରିଛି। ଏଥିରେ ଦରକାର ମୁତାବକ ପାଣିକୁ ଏଥିରେ ଆଡ଼୍ କରି ନେବା, ଗ୍ରେଭିର ଦରକାର ମୁତାବକ। ବର୍ତ୍ତମାନ ଗ୍ରେଭିକୁ ଫୁଟିବା ପାଇଁ ଦେବା। ସେଥିରେ ମୁଁ କିଛି କସୁରୀ ମେଥିକୁ ଆଡ଼୍ କରି ନେଉଛି ଏବଂ କିଛି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଆଡ଼୍ କରି ନେବା। ଲୁଣକୁ ମଧ୍ୟ ଆଡ଼୍ କରି ନେଉଛି। ବର୍ତ୍ତମାନ ୟାକୁ ବହୁତ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ବଏଲ୍ ହେବା ପରେ ଏଥିରେ କାଟିକି ରଖିଥିବା କ୍ୟୁବ୍ ସାଇଜ୍ର ଆମର ପନିରକୁ ଆଡ଼୍ କରିନେବା। ବର୍ତ୍ତମାନ ଆମର ଗ୍ରେଭି ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ କ୍ୟୁବ୍ ସାଇଜ୍ର ପନିରକୁ ଏଥିରେ ଆଡ଼୍ କରିନେବା। ପନିରକୁ ଆଡ଼୍ କରିବା ପରେ ମିନିମମ୍ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ୟାର ଗ୍ରେଭିର କନସିଷ୍ଟେନ୍ସି ବହୁତ ଭଲ ଆସିଯିବ। ବର୍ତ୍ତମାନ ଆମର ଗ୍ରେଭି ବହୁତ ଭଲ ଭାବରେ ରେଡ୍ୟୁସ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ମୁଁ କିଛି ଧନିଆ ପତ୍ରକୁ ସ୍ପ୍ରିଙ୍କଲ୍ କରି ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ପନୀର ବଟର ମସଲା। ଆପଣ ଏହାକୁ ବହୁତ ଭଲ ଭାବରେ ପରସି ପାରିବେ। ଆଜିର ଏଇ ପନିର ଥାଳିରେ ବନାହେଇଛି ଜିରା ରାଇସ୍, ଡାଲ ଫ୍ରାଏ, ପନିର ବଟର ମସଲା, ଆଉ କିଛି ଫାଇବର ପାଇଁ ଆମର କିଛି ସାଲାଡ, ଆଉ କିଛି ଫ୍ରାଇଜ୍। I Hope ଆପଣମାନଙ୍କୁ ମୋର ଆଜିର ଏଇ ପନିର ବଟର ମସଲାର ଥାଳି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରି ନିଅନ୍ତୁ, ସେୟାର କରନ୍ତୁ ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.